ଦୀପାବଳିରେ ପୁଣି ସୁଭଦ୍ରା ଟଙ୍କା। ସୁଭଦ୍ରାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ ଦୀପାବଳିରେ। ଏପଟେ ବାଣ ଫୁଟୁଥିବ ଆଉ ସେପଟେ ସୁଭଦ୍ରା ଟଙ୍କା ଆସୁଥିବ।
ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ଏ ବ୍ୟବସ୍ଥା ପହଞ୍ଚେଇଛୁ। ବହୁତ ଜଲ୍ଦି ଆଉ ଯେଉଁମାନେ ରହିଲେ।
ଦର୍ଶକ ବନ୍ଧୁ, ଏଇ ଏବେ ଏବେ ଖବର ଆସୁଛି କି ଆପଣମାନେ ଯଦି ସୁଭଦ୍ରା ଟଙ୍କାରେ ଟଙ୍କା ପାଇନାହାନ୍ତି, ଯେଉଁମାନେ ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପାଇଛନ୍ତି ଆଉ ଯେଉଁମାନେ ବାକି ଅଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ଏଥର ଦୁର୍ଗା ପୂଜାରେ ମିଳିଲା ଦ୍ୱିତୀୟ କିସ୍ତି, ଆଉ ଆଗାମୀ ଦୀପାବଳିରେ ଅର୍ଥାତ୍ କାଳୀ ପୂଜାରେ ମିଳିବ ତୃତୀୟ କିସ୍ତି। ହଁ ଦର୍ଶକ ବନ୍ଧୁ, ଦୀପାବଳିରେ ମିଳିପାରେ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଦୀପାବଳି ମାନେ କାଳୀ ପୂଜାକୁ ଦେବା ପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଏକ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା କାଳୀ ପୂଜାରେ ଆସିବ, ଅର୍ଥାତ୍ କାଳୀ ପୂଜାରେ ବୋନସ୍ ଦେବେ ରାଜ୍ୟ ସରକାର। ଅକ୍ଟୋବର 9 ତାରିଖରେ 35 ଲକ୍ଷ ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଦେଇ ଦଶହରା ଭେଟି ଦେଇଥିଲେ। ଠିକ୍ ସେମିତି କାଳୀପୂଜା ଭେଟି ଦେବା ପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ବାରିପଦାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହି ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିଲେ। ଆଉ ଏହାର ତୃତୀୟ ପର୍ଯ୍ୟାୟ ଟଙ୍କା ଦୀପାବଳିରେ ସରକାର ଦେବା ପାଇଁ ଯୋଜନା କରୁଛନ୍ତି, ଅର୍ଥାତ୍ କାଳୀପୂଜା ଭେଟି ଦେବା ନେଇ ସରକାରୀ ସ୍ତରରେ ଆଲୋଚନା ହେଉଛି। ଆଜି ସୁଦ୍ଧା 1 କୋଟି 60 ହଜାର ମହିଳା ଆବେଦନ କରିଥିବା ବେଳେ ଦୁଇଟି ପର୍ଯ୍ୟାୟରେ 60 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି, ଯାହାକୁ ନେଇ ସୂଚନା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏପର୍ଯ୍ୟନ୍ତ ବାକି ରହିଥିବା ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ସୁଭଦ୍ରା ଯୋଜନା ପାଇଁ କରିଥିବା ଆବେଦନକାରୀମାନେ ଖୁବ୍ ଶୀଘ୍ର ସେମାନେ ତାଙ୍କର ଟଙ୍କା ପାଇବେ, ଅର୍ଥାତ୍ ସୁଭଦ୍ରା ଟଙ୍କାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ କାଳୀ ପୂଜାରେ। କାଳୀ ପୂଜାରେ ଭେଟି ଦେବା ପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର। Bureau report, Odisha Bhaskar.